ତେବେ ଅସହ୍ୟ ହେଉଛି ତାତି। ଝାରସୁଗୁଡ଼ାରେ ରହିଛି 40.4 ଡିଗ୍ରୀ ସେଲସିୟସ ତାପମାତ୍ରା ଏବଂ ସମ୍ବଲପୁରରେ 39.8 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା ଏବଂ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଛି ଆଜି। କେନ୍ଦୁଝରରେ 39.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱରରେ ରହିଛି 38.6 ଡିଗ୍ରୀ ସେଲସିୟସ। ସେହିପରି ବାଲେଶ୍ୱରରେ 38.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ହୀରାକୁଦରେ ମଧ୍ୟ 38.4 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଅନ୍ୟପଟେ ଯଦି ନଜର ପକାଇବା ଚାନ୍ଦବାଲି ଉପରେ, ତେବେ ଚାନ୍ଦବାଲିରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁର ପାରଦ ରହିଛି 36 ଡିଗ୍ରୀ ସେଲସିୟସ। ସେହିଭଳି ପୁରୀରେ ରହିଛି 34 ଡିଗ୍ରୀ ସେଲସିୟସ ଏବଂ ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଏହାର ଭିତରେ ଅସହ୍ୟ ହେଉଛି ତାତି। ଆଜି ବି ପ୍ରଚଣ୍ଡ ତାତିରେ ସିଝୁଛି ଓଡ଼ିଶା। ଏବଂ ଏହାର ଭିତରେ ଯେଉଁ ଆଶ୍ୱସ୍ତ ମଧ୍ୟ କରିବା ଭଳି ଖବର ପୂର୍ବରୁ ଆସିଥିଲା ଯେ ଆଜିଠୁ ହୁଏତ ତାପମାତ୍ରା କମିବ, କିନ୍ତୁ ଆଜି ବି ପ୍ରବଳ ତାତି ଅନୁଭୂତ ହେଉଛି। ସକାଳ 8ଟା ପରେ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେଉଛି ପୁରା ଓଡ଼ିଶା। ଏବଂ ଏହାର ଭିତରେ ଆଜି ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ଏହା ପଛକୁ ମଧ୍ୟ ରହିଛି ସମ୍ବଲପୁର, କେନ୍ଦୁଝରରେ ମଧ୍ୟ ପାଖାପାଖି 39 ଡିଗ୍ରୀରୁ ଅଧିକ ରହୁଛି ତାପମାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଯେଉଁ ଆଶ୍ୱସ୍ତି କରାଯାଉଥିଲା, ଯେ ଆଶଙ୍କା କରାଯାଉଥିଲା ଆଜିଠୁ ତାପମାତ୍ରା କମିବ, 3ରୁ 4 ଡିଗ୍ରୀ ତାପମାତ୍ରା କମିପାରେ, କିନ୍ତୁ ସାର୍, ଆଜି ବି ପ୍ରବଳ ତାତି ଅନୁଭୂତ ହେଉଛି।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ଯଦିଓ ତାପମାତ୍ରା ଆପଣ ନେଇକି ଚାଲନ୍ତୁ 37ରୁ 41 ଭିତରେ ରହିବ, କିନ୍ତୁ ଯେହେତୁ ଆର୍ଦ୍ରତାପୂର୍ଣ୍ଣ ବାୟୁ ରହୁଛି, ସେ ଆପଣଙ୍କୁ ଲାଗିବ 45 46 ଭଳିଆ। ଆଉ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲା ମାନେ ତ ହିଟ୍ କଣ୍ଡିସନରେ ରହିବେ ଅପ୍ ଟୁ ମତେ ଲାଗୁଛି 20 ତାରିଖ ପର୍ଯ୍ୟନ୍ତ, 42ରୁ 44, ସ୍ଥାନେ ସ୍ଥାନେ 45। ଆଉ ଓଡ଼ିଶା ସହିତ ବି ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର ଆଉ ପୂର୍ବ ଉତ୍ତରପ୍ରଦେଶ, ଏଇ ଜୋନଟା ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ରହିବ ଅପ୍ ଟୁ 20 ତାରିଖ। ତାପରେ ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ ମତେ ଲାଗୁଛି 21 ତାରିଖରୁ ତାପମାତ୍ରାରେ ହ୍ରାସ ଘଟିବ ଆଉ ବର୍ଷା ରହିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଆଜି ଯେମିତି ତାତି ଅନୁଭୂତ ହେଉଛି, ଆସନ୍ତାକାଲି ବି ସାର୍ ଇଏ ସ୍ଥିତି ରହିପାରେ କି?
ହଁ, ଆସନ୍ତାକାଲିଠୁ ବଢିବ ଆହୁରି ତାତି। ଆପଣଙ୍କ ଯୋଉ ପିରିୟଡଟା 17ରୁ ଲାଗୁଛି 20, ସେଇ ପିରିୟଡଟା ଆପଣଙ୍କର ଯୋଉ 18, 19, 20 ଯୋଉ 3 ଦିନ ଆସୁଛି, ସେଥିରେ ଆପଣଙ୍କର ତାତି ବଢିବ, 42ରୁ 44 ଡିଗ୍ରୀ ରହିବ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା। ତେଣୁ ସ୍ଥାନେ ସ୍ଥାନେ 45 ମଧ୍ୟ ହେଇଯାଇପାରେ। ଆଉ ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶା, ବାଲେଶ୍ୱର, ଗଞ୍ଜାମ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନେ ଗୁଳୁଗୁଳି ସମସ୍ୟା ସହିତ ତାପମାତ୍ରା ମତେ ଲାଗୁଛି 37ରୁ ନେଇକି 41 ଭିତରେ ରହିବେ।
ଆଚ୍ଛା ସାର୍, ଯୋଉ କାଳବୈଶାଖୀ ବର୍ଷାର ଆକଳନ କରାଯାଉଥିଲା, ଏବେ ସାର୍ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି ନା ନାହିଁ?
ନାଇଁ, କାଳବୈଶାଖୀରେ ଗୋଟେ ମେଜର କାରଣ ରହୁଛି ଯୋଉ ମହାରାଷ୍ଟ୍ର ଯୋଉ ଟ୍ରଫ୍ ଆକ୍ସିସଟା ମୁଭ୍ କରୁଛି, ସେ ଆମର ତେଲେଙ୍ଗାନା, ଛତିଶଗଡ଼ ଦେଇକି ଓଡ଼ିଶା ଉପରେ ମୁଭ୍ କରିବ। ତାର ସ୍ଥାନେ ସ୍ଥାନରେ ଇମ୍ପାକ୍ଟ ରହିପାରେ। ମତେ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣରେ ଇମ୍ପାକ୍ଟ ରହିପାରେ, ଉତ୍ତର ଉପକୂଳବର୍ତ୍ତୀରେ ଇମ୍ପାକ୍ଟ ରହିପାରେ। କିନ୍ତୁ ଯୋଉ ସ୍କେଲରେ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ଆସୁଛି, ତାକୁ ମେଜର ସାର୍କୁଲେସନରେ ଚେଞ୍ଜେସ୍ ନହେଲେ ଆପଣ ତାକୁ କାଉଣ୍ଟର କରିପାରିବେନି। ଲାଇଟ୍ ବର୍ଷା କୋଉଠି ଦେଇପାରେ, କିନ୍ତୁ ଇଏ ଯୋଉ ଇଣ୍ଟେନ୍ସ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଆସୁଛି, କୌଣସି ବାଦଲ ଫର୍ମେସନ, ଇଣ୍ଟେନ୍ସ ବାଦଲ ଫର୍ମେସନ କରିବାରେ ବଡ ଅବରୋଧକ ସୃଷ୍ଟି କରିବ। ତେଣୁ ଆପଣଙ୍କ ରାତି ତାପମାତ୍ରା ବି ବଢି ଯାଇପାରେ, କାରଣ ଟ୍ରଫ୍ ଆକ୍ସିସଟା ଟିକେ ବାୟୁମଣ୍ଡଳ ଉପର ଦିଗରେ ଯଦି ବାଦଲ ସୃଷ୍ଟି କରିବ, ଦେଖିବେ ରାତିରେ ତାପମାତ୍ରା ବି ବଢି ଯାଇପାରେ, କାରଣ ହିଟ୍ ଟ୍ରାପ୍ ହେଇଯିବ। ମେଜର ରିଲିଫ ପାଇକି ଆପଣଙ୍କୁ 20 ତାରିଖ ପରେ ଅପେକ୍ଷା କରିବାକୁ ପଡିବ। 21 ତାରିଖରୁ ସେ ପଶ୍ଚିମା ଝଡ଼ ପ୍ରଭାବରେ ମତେ ଲାଗୁଛି ରିଲିଫ ମିଳିବ।
ଆଚ୍ଛା ସାର୍, ଟେମ୍ପରେଚର ସାର୍ କେତେ ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ଯାଇପାରେ ଏବଂ କେଉଁ କେଉଁ ଜିଲ୍ଲା ସାର୍ ବିଶେଷ ଭାବେ ଅଧିକ ପ୍ରବଳ ତାତିରେ ସନ୍ତୁଳି ହେବେ?
ମତେ ଲାଗୁଛି ଯଦି ଆପଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କୁ କନସିଡର କରିବେ, ତାହେଲେ ଆପଣ ନେଇକି ଚାଲନ୍ତୁ ଯେ 37ରୁ 40 ରହିବ, ଇନକ୍ଲୁଡିଂ କଟକ, ଭୁବନେଶ୍ୱର। ମତେ ଲାଗୁଛି 40 ଟଚ୍ କରିବେ ବୁଧବାର ପର୍ଯ୍ୟନ୍ତ, ଯୋଉଟା 19 ତାରିଖ, 20 ତାରିଖ ପର୍ଯ୍ୟନ୍ତ। ତାପରେ ଯୋଉ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ମତେ ଲାଗୁଛି 42ରୁ 44, ଆପଣ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଅପ୍ ଟୁ ଯାଜପୁର, ଏଇ ଜୋନଟା ମତେ ଲାଗୁଛି 42ରୁ 44 ଆଉ ସ୍ଥାନେ ସ୍ଥାନେ 45 ମଧ୍ୟ ହେଇଯାଇପାରେ। 21 ତାରିଖରୁ ସେ ତାପମାତ୍ରା କମିବ।
ଆଚ୍ଛା, ତେବେ ସାର୍ 4ରୁ 5 ଦିନ ପର୍ଯ୍ୟନ୍ତ ତ୍ରାହି ମିଳିବାର ସାର୍ ସମ୍ଭାବନା ରହୁନି?
ନାଇଁ, ଆମେ ରିଲେଟିଭଲି ଗୋଟେ କମ୍ଫର୍ଟ ଜୋନରେ ଅଛୁ କମ୍ପେୟାର ଟୁ ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଆହୁରି ଇଣ୍ଟେନ୍ସ କଣ୍ଡିସନ ଆଉ ଉତ୍ତର ବିହାରରେ ଆହୁରି ଇଣ୍ଟେନ୍ସ କଣ୍ଡିସନ। ଆମର ଅଧିକାଂଶ ଜିଲ୍ଲା ଏଇ କଣ୍ଡିସନରେ ରହିବେ 20 ତାରିଖ ପର୍ଯ୍ୟନ୍ତ। 20 ତାରିଖ ପରେ 21 ତାରିଖରୁ ତାପମାତ୍ରାରେ ସବଷ୍ଟାନ୍ସିଆଲ ରିଡକ୍ସନ ଆସିବ। ତାପରେ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ଲାଗୁଛି 26, 27ରୁ ପୁଣି ତାପମାତ୍ରା ବଢିବ। ତେଣୁ ଓଭରଅଲ ମତେ ଲାଗୁଛି ଏପ୍ରିଲ ମାସଟା ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଉତ୍ତପ୍ତ କଣ୍ଡିସନରେ ରହିବେ। ଦେଖିବା ମେ ଏଣ୍ଡ ଆଡକୁ।
ମେ ମାସର ସ୍ଥିତି ସାର୍ କ'ଣ ହୋଇପାରେ ଏବଂ ଯେଉଁ ପଶ୍ଚିମ ଝଡ଼ର ଆଶଙ୍କା କରାଯାଉଛି, ତାର ପ୍ରଭାବ ସାର୍ କେତେ ଦିନ ପର୍ଯ୍ୟନ୍ତ ରହିବ? ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ କମ୍ ରହିପାରେ?
ମତେ ଲାଗୁଛି ପଶ୍ଚିମା ଝଡ଼ର ଯୋଉ ପ୍ରବେଶ ବୋଧେ 18, 19 ଏପ୍ରିଲ ଆଡେ ହବ ଉତ୍ତର ପଶ୍ଚିମ ଭାରତ ଦେଇକି। ଆମ ଆଡେ ପ୍ରଭାବ ମତେ ଲାଗୁଛି 22 ଆଡକୁ ଆସିପାରେ, କାରଣ ପଶ୍ଚିମା ଝଡ଼ ଯେହେତୁ ଦୁର୍ବଳ ଅଛି, ତା ସହିତ ଯୋଉ ପୂର୍ବା ବାୟୁଟା ଆମର ପ୍ରଶାନ୍ତ ମହାସାଗରରୁ ଆସିବ, ଏ ଦିଟା ବାୟୁର ମିଶ୍ରଣ ଫଳରେ ଆମର ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକରେ କିଛିଟା ବର୍ଷା ଆଣିପାରେ ଷ୍ଟାର୍ଟିଂ 21 ତାରିଖ କି 22 ତାରିଖରୁ। 22 ତାରିଖରୁ ଯୋଉ ପିରିୟଡଟା ରହିବ ଆପଣଙ୍କର 26 ପର୍ଯ୍ୟନ୍ତ ରିଲେଟିଭଲି is condition ରହିବେ। ତଥାପି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା 40 ଟଚ୍ କରିପାରନ୍ତି ସେଇ ଟାଇମରେ ମଧ୍ୟ। କିନ୍ତୁ 26 ତାରିଖ ପରେ ପୁଣି ଲାଗୁଛି ଯେ ତାପମାତ୍ରା ବଢିବାର ସମ୍ଭାବନା ଅଛି, ଯେତେବେଳେ ସିଷ୍ଟମ ପଳେଇବ। କିନ୍ତୁ ଅବିକା ଯଦି ଆପଣ 3 ଦିନ ଆକଳନ ନେବେ, 20 ତାରିଖ ପର୍ଯ୍ୟନ୍ତ ଇଣ୍ଟେନ୍ସ କଣ୍ଡିସନ ରହିବ।
ଆଚ୍ଛା, ତେବେ ସାର୍ ମେ ମାସରେ ମଧ୍ୟ ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସାର୍ ଛୁଇଁପାରେ?
ମେ ମାସରେ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଆସୁଛି ଯେ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଟିକେ warm condition, relatively warm condition ରହିପାରେ। ଆଉ ମେ ମାସର ମିଡ, ମେ 15 ପରେ ମତେ ଲାଗୁଛି ପୁଣି ହିଟ୍ କଣ୍ଡିସନର ଆସିବାର ସମ୍ଭାବନା ରହୁଛି।
ଓକେ।